ସେହି ସମୟ ଆସିବା ପୂର୍ବରୁ ଆମେ କଣ ନିଜକୁ ପ୍ରସ୍ତୁତ କରିବା କି ମୋର ଉପସ୍ଥିତ ବନ୍ଧୁମାନେ? ଆମେ କଣ ପ୍ରଭୁଙ୍କୁ କହିଦେବା ଯେ ପ୍ରଭୁ, ମତେ ତୁମେ ଦୟା କର ପିତା, ମୁଁ ଏବେଠାରୁ ପ୍ରଭୁ ଆଉ ଦଣ୍ଡର ପାତ୍ର ହେବା ପାଇଁ ଚାହୁଁନାହିଁ ବାପା, କିନ୍ତୁ ପ୍ରଭୁ ଏକ ଅନୁଗ୍ରହର ପାତ୍ର। ପ୍ରଭୁ, ତୁମ ହସ୍ତ ପାପୁଲିରେ ପ୍ରଭୁ ଏକ ଉପଯୋଗୀ ପାତ୍ର ପାଇଁ ମୁଁ ଚାହୁଁଛି ରାଜା, ମତେ ତୁମେ ଦୟା କର ପିତା। ପ୍ରଭୁ, ତୁମେ ଗୌରବ ପାଅ, ତୁମେ ମହିମା ପାଅ ପ୍ରଭୁ। ମତେ ତୁମେ ସ୍ପର୍ଶ କର ବାପା, ଆମ ସମସ୍ତଙ୍କୁ ତୁମେ କଥା କୁହ ରାଜା। ଏହି ଗସି ସଭା ପ୍ରଭୁ ପୂର୍ବ ବର୍ଷମାନଙ୍କର ଗସି ସଭା ପରି ନ ହଉ ରାଜା, କିନ୍ତୁ ପ୍ରଭୁ ଏକ ଆଶୀର୍ବାଦର, ଏକ ମନ ପରିବର୍ତ୍ତନର, ଓ ହାଲେଲୁୟା, ଏକ ପ୍ରଭୁ ହାଲେଲୁୟା, ତୁମରି ସ୍ପର୍ଶ, ତୁମରି ପରିବର୍ତ୍ତନକୁ ଅନୁଭବ କରିବାର ସମୟ ହେବ ବୋଲି ମୁଁ ପ୍ରାର୍ଥନା କରୁଛି ପିତା। Thank you Jesus. ତୁମର ଧନ୍ୟବାଦ ଅଛି ପିତା। ତେରେ ସିବା କୋଇ नहीं ଆରାଦନା के योग्य, तेरे समान कोई नहीं स्वर्ग में या पृथ्वी में। ଆରାଦନା ହୋ ଆରାଦନା, ଆରାଦନା ହୋ ଆରାଦନା। ହଁ ପ୍ରଭୁ, ମୁଁ ନିଜକୁ ତୁମ ହାତରେ ସମର୍ପଣ କରୁଅଛି ରାଜା। ମୁଁ ନିଜକୁ ପ୍ରଭୁ ତୁମ ହାତରେ ସମର୍ପି ଦଉଛି ବାପା, ମତେ ତୁମେ ଦୟା କର ପ୍ରଭୁ। ଏଇଠି ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର, ତୁମେ ଛୁଇଁ ଦିଅ ବୋଲି ମୁଁ ପ୍ରାର୍ଥନା କରୁଛି ରାଜା। କି ଦେବି ପ୍ରଭୁ ତୁମକୁ ଗୌରବ ପ୍ରଶଂସା ଗୀତ, ଜୀବନର ଶେଷ ଯାଏ କରିବି ପ୍ରଶଂସା ତୁମ। କି ଦେବି ପ୍ରଭୁ ତୁମକୁ ଗୌରବ ପ୍ରଶଂସା ଗୀତ, ଜୀବନର ଶେଷ ଯାଏ କରିବି ପ୍ରଶଂସା ତୁମ। ଯୀଶୁ ହେ, ଯୀଶୁ ହେ, ଯୀଶୁ ହେ, ଯୀଶୁ ହେ, ଧନ୍ୟ ଧନ୍ୟ ପ୍ରଭୁ, ଅତୁଳ ପ୍ରେମ ପାଇଁ। ଧନ୍ୟ ଧନ୍ୟ ପ୍ରଭୁ, ଅତୁଳ ପ୍ରେମ ପାଇଁ। କି ଦେବି ପ୍ରଭୁ ତୁମକୁ ଗୌରବ ପ୍ରଶଂସା ଗୀତ, ଜୀବନର ଶେଷ ଯାଏ କରିବି ପ୍ରଶଂସା ତୁମ। ଯୀଶୁ ହେ, ଯୀଶୁ ହେ, ଯୀଶୁ ହେ, ଯୀଶୁ ହେ, ଧନ୍ୟ ଧନ୍ୟ ପ୍ରଭୁ, ଅତୁଳ ପ୍ରେମ ପାଇଁ। ଧନ୍ୟ ଧନ୍ୟ ପ୍ରଭୁ।
ବାପା ସ୍ୱର୍ଗସ୍ଥ ପ୍ରଭୁ, ତୁମ ତୁଲ୍ୟ କେହି ନାହାନ୍ତି ବାପା, ତୁମ ସମାନ କେହି ନାହାନ୍ତି ବାପା। ସ୍ତନ୍ୟ ପାଇଁ ମାତା ଆପଣା ସନ୍ତାନଗଣକୁ ଭୁଲି ଯାଇପାରନ୍ତି ବାପା, କିନ୍ତୁ ପ୍ରଭୁ ଆମମାନଙ୍କ ପ୍ରତି ତୁମରି ଦୟା, ତୁମରି ଅକଥନୀୟ ପ୍ରେମ ପାଇଁ ଆମେ ତୁମର ଧନ୍ୟବାଦ ଦେଉଛୁ ବାପା। ଆଜି ପୁନର୍ବାର ମତେ ତୁମେ କଥା କହିଲ ବାପା, ଆମ ସମସ୍ତଙ୍କୁ ତୁମେ କଥା କହିଲ ରାଜା, ଯେ ପ୍ରଭୁ ତୁମେ ପ୍ରେମମୟ ପ୍ରଭୁ, ତୁମ ସମାନ ତୁମ ତୁଲ୍ୟ କେହି ପ୍ରେମ କରିପାରିବେ ନାହିଁ ବାପା। ଆମେ ତୁମର ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନଙ୍କର ଅଯୋଗ୍ୟତା ସତ୍ତ୍ୱେ ପ୍ରଭୁ, ଆମମାନଙ୍କର ଦୁର୍ବଳତା ସତ୍ତ୍ୱେ ଆମକୁ ତୁମେ ପ୍ରେମ କଲ ବାପା ଓ ତୁମର ଅଦ୍ୱିତୀୟ ପୁତ୍ରଙ୍କୁ ତୁମେ ଦେଇଦେଲ, ଆମେ ତୁମର ଧନ୍ୟବାଦ ଦେଉଛୁ ବାପା। ଆମ ଜୀବନରେ ପ୍ରଭୁ ତୁମର ଅକଥନୀୟ ପ୍ରେମ ପାଇଁ ଆମେ ତୁମର ଧନ୍ୟବାଦ ଦେଉଛୁ ବାପା। ଆଜି ସନ୍ଧ୍ୟାରେ ମତେ ତୁମେ କଥା କହିଲ, ଆମ ସମସ୍ତଙ୍କୁ ତୁମେ କଥା କହିଲ ବୋଲି ମୁଁ ତୁମର ଧନ୍ୟବାଦ ଦେଉଛି। ମହିମା ଗୌରବ ସମ୍ଭ୍ରମ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ ରାଜା, ଆମେନ୍। ଆମେ ସମସ୍ତେ ଠିଆ ହେଇଯିବା। ମୁଁ ଗୀତ ସାରି ନାହିଁ,